ହାରାବତୀ,
ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ବିରଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା,
ଅଶ୍ଳେଷା,
ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ,
ଉତ୍ତର ଫାଲ୍ଗୁନୀ,
ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର,
ଶ୍ରବଣା, ଉତ୍ତରଭାଦ୍ର,
ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପସୀ, ଧନଞ୍ଜୟା, ରୋହିଜା, ବିରୂପାକ୍ଷୀ,
ଶେଷ କନ୍ୟା ବିରୂପାକ୍ଷୀ,
ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ହଉ ମା,
ଡବଲ ଡାଉନ୍ 61 ହେଇଗଲା।
60 କନ୍ୟାର ନାମ କହିଦେଲ, ତେବେ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲ?
ତେବେ କହୁଛି ଶୁଣ।
ହଁ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ବୃକ୍ଷ ଜାତକୀଙ୍କର କନ୍ୟା ସହିତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ନେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ
ଶଶୀ।
କନ୍ୟା ବିବାହ ହେଲେ ତହୁଁ କାଶୀବାସୀ।
ଏ ମାଏ, ମୁଁ ଟିକେ ବୁଝେଇକିରି କହିଦଉଛି ବାବା ମାନଙ୍କୁ।
ହଁ। କହିଦିଅ, କହିଦିଅ।
ଧର୍ମକୁ 10 ଗୋଟି ଝିଅ ବିବାହ ଦେଇଦେଲେ, କଶ୍ୟପ ଋଷିଙ୍କୁ 13 ଗୋଟି ଝିଅ ବିବାହ ଦେଇଦେଲେ।
10। ହଁ।
13 10 ଚନ୍ଦ୍ରଙ୍କୁ 27ଟି ଝିଅ ବିବାହ ଦେଇଦେଲେ।
23। ହଁ।
23 27 ଶିବଙ୍କୁ ଉମା ନାମକ କନ୍ୟା ବିବାହ ଦେଇଦେଲା ପରେ ଆଉ କେତେଟା ଝିଅ କାହାକୁ ଦେଲେ ଗୋ ମା?
50। ବ୍ରହ୍ମାକୁ ସାବିତ୍ରୀ ବରୁଣ
ବ୍ରହ୍ମାକୁ ସାବିତ୍ରୀ ବାରୁ
ନକୁ ନିରବଧି। ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ନିରବଧି। କୁବେର ଦେବତା ବିବାହ ହେଲେ ହାରାବତୀ।
ଝିଅ କୁଆଡ଼େ ଗଲେ ଗୋ ମା?
ସେ ମାତାଜୀ ଅରଣ୍ୟ ବନକୁ ଚାଲିଗଲେ।
ହେମା କନ୍ୟା ତପସ୍ୱିନୀ ହୋଇଗଲେ ନା?
ହଁ।
ଆଜ୍ଞା, ସେ ଆପଣଙ୍କର କହିବାର ପ୍ରଶ୍ନର ଉତ୍ତର ସଠିକ ଭାବେ ଦେଇଛନ୍ତି। ଆପଣ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରନ୍ତୁ ଆଉ ସେ ଆପଣଙ୍କୁ ସ୍ୱାମୀ ରୂପେ।
ହଁ।
ହଁ।
ହରେ ଭାଇଆ, ଆମେ ହାରିଗଲେ ନା କେଉଁଠି?
କୋଉଠି?
ହଁ, ସତ କଥା କହିଲେ ନା କଣ?
ସତରେ ହାରିଗଲେ ନା କଣ? ସତ କଥା କହିଲି ନା କଣ? ମନ କରି କରୁ।
ସମସ୍ତଙ୍କୁ ପଚାରେ।
ମାମା ସତରେ କହିଲେ କି?
ସତରେ କହିଦେଲା। ତୁ ଯାହାକୁ ପଚାରୁଛୁ ପଚାରୁନୁ ଭଦ୍ରଲୋକ।
ନିଏ ନିଏ।
ହଁ।
ହଁ, ନିଏ ନିଏ।
ଏ ମା, ଏ ଝିଅକୁ ବୋଉ ବେଶ ସଜ କରି ବେଦିକି ଆଣ।
ହଁ।
ହଁ।